ଅତ୍ୟନ୍ତ ଜରୁରୀ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ 1191 26/1/24ରେ ରହିଛି ଅନୁପମ ସାହୁଙ୍କ ପାଖରୁ। ତ ନିଶ୍ଚିତ ଭାବେ କହି ରଖିବୁ, ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସମଗ୍ର ଓଡ଼ିଶାଙ୍କୁ ଦିଆଯାଇଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାଷା, ସାହିତ୍ୟ, ସୃଜନଶୀଳତା ଉତ୍ସବ ନିମନ୍ତେ ନିର୍ଦ୍ଦେଶାବଳୀ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଭାଷା ସାହିତ୍ୟ ଯେହେତୁ ଅଛି, ଓଡ଼ିଆରେ ପୁରା ଖାଣ୍ଟି ଓଡ଼ିଆରେ ଲେଖାଯାଇଛି। ପ୍ରସଙ୍ଗ ସୂଚନା ରହିଛି। ପ୍ରସଙ୍ଗର ପତ୍ର ସଂଖ୍ୟା 14956, 22/12/23ରେ ଆସିଥିଲା ମହାଶୟ। ଏତଦ୍ୱାରା ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଚଳିତ ବର୍ଷ ଫେବୃଆରୀ 3ରୁ 5 ତାରିଖ ମଧ୍ୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଓ ସୃଜନଶୀଳତାକୁ ଉତ୍ସାହିତ କରିବା ନିମନ୍ତେ 3 ତାରିଖ ଦିନ ବିଦ୍ୟାଳୟ ସ୍ତରରେ, 4 ତାରିଖ ଦିନ ବ୍ଲକ, 5 ତାରିଖ ଦିନ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଠାରେ ଉଲ୍ଲେଖ ଥାଉ କି ସମଗ୍ର ଶିକ୍ଷାର ଅଭିନବ ଶିକ୍ଷା ମାତୃଭାଷା ଦିବସରେ ପ୍ରତି ବିଦ୍ୟାଳୟକୁ 3000, ଗପ ଶୁଣିବା କହିବା ପାଇଁ ପ୍ରାଥମିକ ବିଦ୍ୟାଳୟକୁ 1000 ପତ୍ର ସଂଖ୍ୟା ଅନୁସାରେ ପ୍ରେରଣ କରାଯାଇଛି। ଉପରୋକ୍ତ କାର୍ଯ୍ୟକ୍ରମରେ ଏହି ଦୁଇଟି ଉପବିଭାଗ ନିମନ୍ତେ ଦିଆଯାଇଥିବା ଅର୍ଥରାଶିରୁ ବ୍ୟୟ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ରହିଛି ସୂଚନା। ତ ବିଭିନ୍ନ ବିଭାଗରେ କ'ଣ କ'ଣ ବଜେଟ୍ ଯାଇଛି, ସେଥିପାଇଁ ଦିଆଯାଇଛି ଖର୍ଚ୍ଚ ତାଲିକା, ଫାଇନାନ୍ସିଆଲ ଟୋଟାଲ କେତେ କ'ଣ ଇମ୍ପ୍ଲିମେଣ୍ଟେସନ୍ ହେଇଛି ଏବଂ ତାପରେ ରହିଛି ଇନଷ୍ଟ୍ରକ୍ସନ୍ ରହିଛି, ସୂଚନା ରହିଛି। ଉତ୍ସବର ତାରିଖ ରହିଛି 3ରୁ 5, ଦିନିକିଆ ଉତ୍ସବ ହେବ। ଦୈନନ୍ଦିନ ଯୋଗାଯୋଗ ପ୍ରକ୍ରିୟା, ଶୈକ୍ଷିକ କାର୍ଯ୍ୟକଳାପରେ ଓଡ଼ିଆ ଭାଷାର ବ୍ୟବହାରକୁ ପ୍ରୋତ୍ସାହିତ କରିବା, ଓଡ଼ିଆ ଭାଷା ଓ ସଂସ୍କୃତି ସଂରକ୍ଷଣ ପାଇଁ ପ୍ରଚାର ତଥା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗର୍ବ ଓ ଦାୟିତ୍ୱବୋଧ ଜାଗ୍ରତ କରିବା। ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ପ୍ରଦର୍ଶନୀ ହେବ। କ'ଣ କ'ଣ ପ୍ରଦର୍ଶନୀ ହେବ ନା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଲେଖା, କବିତା, ଚିତ୍ରକଳା, ହସ୍ତଶିଳ୍ପ, ପ୍ରକଳ୍ପ ଇତ୍ୟାଦି କରିବେ। ସାହିତ୍ୟ ପ୍ରଦର୍ଶନୀରେ ବିଦ୍ୟାଳୟରେ ଉପଲବ୍ଧ ପ୍ରସିଦ୍ଧ ଓଡ଼ିଆ ପୁସ୍ତକର ପ୍ରଦର୍ଶନ। ସାଂସ୍କୃତିକ ପ୍ରଦର୍ଶନୀ, ବିଭିନ୍ନ ସଙ୍ଗୀତ, ନୃତ୍ୟ, ଓଡ଼ିଶାର ଐତିହାସିକ କଳାକୃତି ଉପରେ ଉପସ୍ଥାପନା। ପ୍ରତିଯୋଗିତା ରହିଛି। ତ ନିଶ୍ଚିତ ଭାବେ କହି ରଖିବୁ, ମଞ୍ଚ ପ୍ରଦାନ କରିବା ପାଇଁ, ଓଡ଼ିଆ ଭାଷା ବିଜ୍ଞାନ ବଢ଼ାଇବା ପାଇଁ ପ୍ରୋତ୍ସାହିତ କରିବା ସହିତ ସୁସ୍ଥ ପ୍ରତିଯୋଗିତାକୁ ପୋଷଣ କରିବା ପାଇଁ ଛାତ୍ରମାନଙ୍କୁ ମଞ୍ଚ ପ୍ରଦାନ କରିବା, ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ ପାଇଁ ଉତ୍ସାହିତ କରିବା, ବିଜେତାମାନଙ୍କୁ ଛୋଟ ପୁରସ୍କାର ମଧ୍ୟ ଦେବା। ଓଡ଼ିଆ ଭାଷା କୁଇଜ୍, ଓଡ଼ିଆ ଭାଷା, ସାହିତ୍ୟ, ଇତିହାସ, ସଂସ୍କୃତି ଉପରେ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜନ ହେବ। ଚିତ୍ରାଙ୍କନ ପ୍ରତିଯୋଗିତା, ଓଡ଼ିଶା ସଂସ୍କୃତି ପରମ୍ପରାର ଥିମ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ହେବ। ଆଲୋଚନା ଚକ୍ର ମଧ୍ୟ ହୋଇପାରିବ। ସ୍ଥାନୀୟ ସଂସ୍କୃତି, ବିଭିନ୍ନ ଓଡ଼ିଆ ଲୋକକଥା, ସ୍ଥାନୀୟ କିମ୍ବଦନ୍ତୀ ଇତ୍ୟାଦିକୁ କାହାଣୀ ଅଧିବେଶନରେ ଆୟୋଜନ କରାଯାଇପାରିବ। ଏହି ଅଧିବେଶନ ବରିଷ୍ଠ ଗ୍ରାମବାସୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ମଧ୍ୟ ଆୟୋଜିତ କରାଯାଇପାରିବ। ନିମ୍ନଲିଖିତ କ୍ଷୁଦ୍ର ଗଳ୍ପ ଗୁଡ଼ିକୁ ଆମେ ଏହି ଅଧିବେଶନରେ ନେଇପାରିବା: ପଞ୍ଚତନ୍ତ୍ର, ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା, ଅଜାନତୀ କଥା, ହିତୋପଦେଶ କଥା, ଗପ ଛଳରେ ନୀତିଶିକ୍ଷା, ଗପ ପୁଟୁଳି 101, କଳିଙ୍ଗ କାହାଣୀ, ଆଲୋକ ଓ ଆନନ୍ଦର କାହାଣୀ, କୁନି ବରଗଛ, କୁନାକୁନିଙ୍କ ଗଳ୍ପମାଳା। ଏପଟେ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ସମ୍ପ୍ରଦାୟଙ୍କ ସହ ସାକ୍ଷାତକାର ମଧ୍ୟ ହୋଇପାରିବ ଓଡ଼ିଆ ଭାଷାକୁ ନେଇ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠାରୁ ଭଲ କଥା ରହିଛି, ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଆ ଭାଷା ପାଇଁ। ମୋ ସ୍କୁଲ ଅଭିଯାନ ଅଧୀନରେ ଥିବା ଆକାଂକ୍ଷା ଦିଗରେ ମଧ୍ୟ ବିଦ୍ୟାଳୟ ଗୁଡ଼ିକର ଭବିଷ୍ୟତର କାର୍ଯ୍ୟକଳାପ ବିଷୟରେ ଆଲୋଚନା ହୋଇପାରିବ ଏବଂ ପ୍ରତିଶ୍ରୁତି ଗୋଟେ ମଧ୍ୟ ଦିଆଯିବ। ମୁଁ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯେଉଁଠି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ସମ୍ପ୍ରଦାୟର ସଦସ୍ୟମାନେ ଦୈନନ୍ଦିନ ଜୀବନରେ ଓଡ଼ିଆ ଭାଷାର ବ୍ୟବହାର ପ୍ରଚାର ପାଇଁ ପ୍ରତିଶ୍ରୁତି ଦେବେ। କ'ଣ ଦେବେ? ମୁଁ ଓଡ଼ିଆ ଭାଷା ଏବଂ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଛି। ଦୈନନ୍ଦିନ ଜୀବନରେ ନିଜର ମାତୃଭାଷା ବ୍ୟବହାର କରି ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି। କାହାଣୀ, କବିତା ଓ ପରମ୍ପରାର ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ପ୍ରଚାରରେ ସହଯୋଗ କରିବି। ଏମିତି ଗୋଟେ ପ୍ରତିଶ୍ରୁତି ମଧ୍ୟ ହେବ। ପ୍ରଦର୍ଶନୀ ହେବ ବ୍ଲକ ସ୍ତରୀୟ, ସେଇ ଏକା କଥାକୁ ନେଇ ରହିବ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ପ୍ରଦର୍ଶନୀ ହେବ। ସାଂସ୍କୃତିକ ପ୍ରଦର୍ଶନୀ ମଧ୍ୟ ହେବ। ବିଦ୍ୟାଳୟ ସ୍ତରରୁ ମନୋନୀତ ହୋଇଥିବା ବିଭିନ୍ନ କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଐତିହାସିକ କଳାକୃତିରେ ପ୍ରତିଯୋଗିତା ପରେ ଛୋଟ ପୁରସ୍କାର। ଚତୁର୍ଥରୁ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପୃଥକ ପ୍ରତିଯୋଗିତା ହେବ। ଆଲୋଚନା ଚକ୍ର ହେବ ଏବଂ ଏହାକୁ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ସଂଶ୍ଳିଷ୍ଟ କରାଯିବ। ତ ନିଶ୍ଚିତ ଭାବେ ସେହି ସମାନ କଥା ରହିଛି ବ୍ଲକ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ୟୁପିଟିଏଫ୍ ତରଫରୁ ରେଫରେନ୍ସ ନମ୍ବର ରହିଛି 8 25/1/24। ଗତକାଲିର ଆଲୋଚନାର ନିଷ୍କର୍ଷ।
ପ୍ରାଥମିକ ଶିକ୍ଷକ ସଂଘର ଗଣଶିକ୍ଷା ବିଭାଗ ସହିତ ଆଲୋଚନା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆହ୍ୱାନ କ୍ରମେ ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ବର୍ଗର ଶିକ୍ଷକମାନଙ୍କର ତିନି ଦଫା ଦାବି ପୂରଣର ଅଗ୍ରଗତି ସମ୍ପର୍କରେ ଆଲୋଚନା ହୋଇସାରିଛି। ଏହି ଆଲୋଚନାରେ ଗଣଶିକ୍ଷା ସଚିବ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଓଡ଼ିଶା ଅତିରିକ୍ତ ସଚିବ, ଗଣଶିକ୍ଷା ବିଭାଗ ପ୍ରମୁଖ ତିନି ଦଫା ଦାବିର ସ୍ଥିତି ସଂଘ ବିଷୟରେ ସଂଘକୁ ଅବଗତ କରାଇଥିଲେ। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଯଥା ନିୟମିତ ଶିକ୍ଷକ, କନିଷ୍ଠ ଶିକ୍ଷକ, ଏକ୍ସକ୍ୟାଡର ଶିକ୍ଷକ, କଳା କ୍ରୀଡ଼ା ଶିକ୍ଷକ, ଲେଫ୍ଟ ଆଉଟ୍ ଗଣଶିକ୍ଷକ ସମସ୍ତ ଦାବି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅନୁମୋଦନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହା ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଆଲୋଚନାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ ମଞ୍ଚ, ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫୋରମ୍, ଓଡ଼ିଶା କନିଷ୍ଠ ସଂଘ, ଏକ୍ସକ୍ୟାଡର ଶିକ୍ଷକ ସଂଘ, ଏମ୍ଏଲ୍ଏ ଶିକ୍ଷକ ସଂଘ, କଳା କ୍ରୀଡ଼ା ଶିକ୍ଷକ ସଂଘ, ଲେଫ୍ଟ ଆଉଟ୍ ଶିକ୍ଷକ ସଂଘ ନେତୃତ୍ୱ ଯୋଗ ଦେଇଥିଲେ। ସମସ୍ତ ଶିକ୍ଷକ ସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଘୋଷଣା କରନ୍ତୁ ବୋଲି ଆଶା ପ୍ରକଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକ ସଂଘରେ ଫାଟ, ଆନ୍ଦୋଳନ ଆଲୋଚନା ବିଷୟରେ ଅବଗତ ନାହିଁ ଏୟୁପିଟିଏଫ୍ର ସୂଚନା। 29ରେ ଆନ୍ଦୋଳନକୁ ଓହ୍ଲାଇବ ପିଷ୍ଟା। ତିନି ଦଫା ଦାବି ପୂରଣ କରିବାକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଅନୁରୋଧ କରିଥିଲା। ଚଳିତ ମାସ ଶେଷ ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏହି ଆନ୍ଦୋଳନ ପାଇଁ ରାଜ୍ୟ ସରକାର ତିନି ନଅଟି ଶିକ୍ଷକ ସଂଗଠନ ଏକାଠି ହୋଇଥିଲେ। ତେବେ ଆଜି ବିଭାଗ ସହ ଆଲୋଚନା ପରେ ସଂଘର ମହାସଚିବ ଚାରୁଲତା ମହାପାତ୍ର କହିଛନ୍ତି, ଆମ ଦାବି ଉପରେ ବିଚାର ଚାଲିଛି। ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆଶା କରୁଛୁ ଆମ ଦାବି ପୂରଣ ହେବ। ଏହି ଆଲୋଚନାକୁ ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ମଧ୍ୟରେ ଫାଟ ହୋଇଛି। ସଂଘର ରାଜ୍ୟ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ କହିଛନ୍ତି, ମୁଁ କୌଣସି ଆନ୍ଦୋଳନ ପାଇଁ ଡାକରା ଦେଇନଥିଲି। କିଛି ସଂଘ ମନମାନି କରି ଆନ୍ଦୋଳନ ଡାକରା ଦେଉଛନ୍ତି। ସେମାନେ ହିଁ ଆଲୋଚନାକୁ ଯାଉଛନ୍ତି। ମାତ୍ର ଏ ବିଷୟରେ ମୁଁ ଅବଗତ ନାହିଁ। ଅନ୍ୟପଟେ ପ୍ରାଥମିକ ବିଦ୍ୟାଳୟ ସଂଘ ସମାନ ଦାବିରେ ଆସନ୍ତା 29ରେ ଆନ୍ଦୋଳନ କରିବ। ଏହି ଆନ୍ଦୋଳନ ସହିତ ପଶ୍ଚିମାଞ୍ଚଳ ଶିକ୍ଷକ ସଂଘ, ଏକ୍ସକ୍ୟାଡର ସଂଘ, କଳା କ୍ରୀଡ଼ା ଶିକ୍ଷକ ସଂଘ ମିଶିବ ବୋଲି ପିଷ୍ଟାର ସଭାପତି ବ୍ରହ୍ମାନନ୍ଦ ମହାରଣା ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ନମସ୍କାର ମୋର ଓଡ଼ିଶାର ସମସ୍ତ ଏସ୍କାରର ଗଣଶିକ୍ଷକ ଭାଇ ଓ ଭଉଣୀମାନେ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନେ ଜାଣିଥିବେ, ଆଜି ଗଭର୍ଣ୍ଣମେଣ୍ଟ ବିଭିନ୍ନ ୟୁନିୟନକୁ ଡାକିଥିଲେ। ସେଥିମଧ୍ୟରୁ ଏସ୍କାରର ୟୁନିୟନକୁ ମଧ୍ୟ ଡାକିଥିଲେ। ଆମ ୟୁନିୟନରୁ ବୁଲୁ ବେହେରା ଆମ ରିପ୍ରେଜେଣ୍ଟେଟିଭ ଭାବେ ଆଜି ଯାଇଥିଲେ ଏବଂ ଯେଉଁ କଥା ପୁରୁଣା କଥା, ସେଇ କଥା ଆଲୋଚନା ହେଇଥିଲା ଯେ ଇନକ୍ରିମେଣ୍ଟ ପ୍ରଦାନ, ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ଆଉ ଯେଉଁ ପିଲାମାନେ ଓଟିଇଟି ପାସ୍ କରିଛନ୍ତି ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ଏବଂ ଏସ୍ କାର୍ଡର ଉଚ୍ଛେଦ କରିବା ଉପରେ ସରକାର ସପକ୍ଷରେ ନାହାନ୍ତି। ତେଣୁ ଆମେ ତାଙ୍କୁ ଅଦର ବେନିଫିଟ୍ କଥା ଉପରେ ଆଲୋଚନା କରିଛୁ ଏବଂ ତଥାପି ଏସ୍ କାର୍ଡର ଉପରେ ଆମେ ବହୁତ ଯୁକ୍ତିତର୍କ ହେଲା। କୋର୍ଟ ମ୍ୟାଟର ଉପରେ ସେ ଆଲୋଚନା କଲେ। ଯେଉଁ 619 ପିଲା କିଛି ଯେଉଁ କୋର୍ଟରେ କେସ୍ କରି ସେମାନେ ରେଗୁଲାର ହେଇଛନ୍ତି, ତା ଉପରେ ମଧ୍ୟ ଆଲୋଚନା କଲେ। ସରକାର ବର୍ତ୍ତମାନ ଏଇ 619 କିଛି ପିଲାକୁ ଦେଇ ସେ ବର୍ତ୍ତମାନ ତା ଉପରେ କିଛି ଆମମାନଙ୍କ ଉପରେ ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ଏସ୍ କାର୍ଡର କାହିଁ ଉଠିବନି ବୋଲି, ସେ ଉପରେ ସେ ଗୋଟେ ନୀରବତା ଅବଲମ୍ବନ କରୁଛନ୍ତି। ତେଣୁ ଆଜି ଯେଉଁ ଆଲୋଚନା ହେଇଛି, ସେ ପୁରୁଣା ଆଲୋଚନା, ସେ କିଛି ନୂଆ କିଛି ନାହିଁ। ସେଇ ସରକାର ସେ କଥାଟାକୁ ଯେଉଁ ବର୍ତ୍ତମାନ ଆନ୍ଦୋଳନର ଡାକରା ଆସୁଛି, ସେ କଥାଟାକୁ ଏଡ଼େଇବା ପାଇଁ ବୋଧେ ଏ ଆଜି ମିଟିଂ ଡାକିଥିଲେ, ହୁଏତ ସମସ୍ତଙ୍କୁ ଜଣେଇବା ପାଇଁ ଯେ ନାଇଁ, ଆପଣମାନଙ୍କ ପାଇଁ ଆମେ କିଛି କରୁଛୁ। ନିଶ୍ଚିତ ଭାବେ ସରକାର କିଛି କରୁଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। 181ଟା ୟୁନିୟନ ଯେତେବେଳେ ଆଟ୍ ଏ ଟାଇମ୍ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ତାଙ୍କ ପାଇଁ କିଛି କିଛି ସରକାର ବିଧି ବ୍ୟବସ୍ଥା କରୁଛନ୍ତି, ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେଉଛି। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ସହଯୋଗ କରନ୍ତୁ ସଂଗଠନକୁ। ନିଶ୍ଚିତ ଭାବେ ସମସ୍ୟା କିଛି ମାତ୍ରାରେ ସମାଧାନ ହେବ। ଧନ୍ୟବାଦ। ଏତିକି କହି ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।